ଡାଇଲଗ।
ମନ୍ତ୍ରୀ ଗଣେ, କହ କେମନ ଉପାୟ କରିବି ଏମିତି? ମୁଖ କାଲି ମୁହିଁ କରିଲି ବରଦା, ବଳରାମ କୁମାର ତରଣୀ। ଶୁଣିଲା ମାତ୍ରେ ସେ ବାଣୀ ବିଷ ସମ ଚତୁର୍ଦିଗ ଦିଶେ ଅନ୍ଧକାର।
Ready, ready, ready.
ପୁତ୍ର ଶୋକେ କି କଷଣ ଘଟୁଅଛି ପତିବ୍ରତା ସରମା ସୁନ୍ଦରୀ। ଅନାଘାତେ ରନ୍ଧା ମନ ରାକ୍ଷସ ଶୋଣିତାକ୍ଷ ବିରୂପାକ୍ଷ ଅତିକାୟ ଭଦ୍ରବାହୁ କୁମ୍ଭ ନିକୁମ୍ଭ କୁମ୍ଭକର୍ଣ୍ଣ ଭସ୍ମ। ଯାହାଙ୍କ ପାଦ ତଳେ ଧରଣୀ ବଦନ
ରେଡି, ବଢିଆ କୋଉଠି।
ଯାହାଙ୍କର ଗର୍ଜନ କର୍ଣ୍ଣେ ବାଜିଲା ମାତ୍ରକେ ପୁରୁଷ ସେ କାଳ। ଯାହାଙ୍କର ଭୁବଙ୍ଗୀ ଚଳନେ ଓଳାଏ ବାସନ ବଜ୍ରବତ ପିନ୍ଧି। ସତତ ଅର୍ଣ୍ଣବ ନୀରବେ କରତେ କି ନିଶ୍ୱାସକେ ଏପରି ବୀରଙ୍କ ମୃତ୍ୟୁ ଦେଖି ରହି ମହାପର୍ବତ କାହାର ନାମ ସଭାରେ ମାତିବି?
ଶୁଣ, କାଳ ଭଦ୍ରର ବଚନ ଅଛି ଏକ ମହାବଳୀ ବୀର ତବ ଔରସୁ ଜାତ ପୁତ୍ର ସେ କଥା କି ସ୍ମରଣ ନ ହୁଏ ଲଙ୍କେଶ?
ମହାଭାରତ କିଏ ସେ? କେଉଁଠାରେ କଟେଇ ସେ ସତ୍ୟବାଣୀ କହି କର ସନ୍ଦେହ। ଦୁଷ୍ଟ ମରୁ ସେ ମୁହଁରେ ସୁଧା।
ହେ ବିଶାକ୍ଷ, କରନ୍ତୁ ସ୍ମରଣ। ଦିଗ୍ବିଜୟୀ କାଳେ ଅତି ସୁରରେ ଚିତ୍ରଗଦା ନାମ ଚିତ୍ରାଙ୍ଗଦା ଗନ୍ଧର୍ବକୁ ଛାମୁ ଆଣିଥିଲେ। ତାହାରି ଗରଭେ ତ୍ରିଛାମୁଙ୍କ ଔରସ ଜନ୍ମ ଲଭିଥିଲା ସେ ବାଳକ। ନାମ ତାର ବୀରବାହୁ ବୀର କରଇ ତପସ୍ୟା।